କୋରେଇ ପୋଲିସକୁ ମିଳିଛି ବଡ଼ ସଫଳତା। ଯାଜପୁର ଜିଲ୍ଲାର କୋରେଇ ପୋଲିସ ପକ୍ଷରୁ ପୂର୍ବକୋଟ ତେଲଙ୍ଗା ସାହିରେ ଚଢ଼ାଉ, 30ଟି ମୋବାଇଲ ଜବତ, 3 ଜଣଙ୍କୁ ଗିରଫ। ସୂଚନା ମୁତାବକ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ କୋରେଇ ଥାନା ଅଧିକାରୀ ସୁମତି ମହାନ୍ତି ପୂର୍ବକୋଟ ତେଲଙ୍ଗା ସାହିରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ କରି ପୋଲିସ ବିଭିନ୍ନ କମ୍ପାନୀର 30ଟି ମୋବାଇଲ ଜବତ କରିବା ସହିତ ଏହି ଘଟଣାରେ ଜଡ଼ିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଏହି ଗିରଫ ଅଭିଯୁକ୍ତମାନେ ହେଲେ ବିଜୟ ପ୍ରଧାନ, ସୁରେଶ ଦାସ ଓ କୁମାର ଦାସ ବୋଲି ଜଣାପଡ଼ିଛି। ସେପଟେ କୋରେଇ ପୋଲିସ ପକ୍ଷରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କେସ୍ ନମ୍ବର 289/23ରେ ମାମଲା ରୁଜୁ କରି ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ଏହି ଅଭିଯୁକ୍ତମାନେ ରାସ୍ତାରେ ପଥଚାରୀ ଓ ମୋଟରସାଇକେଲ ଆରୋହୀଙ୍କଠାରୁ ମୋବାଇଲ ଫୋନ୍, ଗାଡ଼ି ଝାମ୍ପି ନେଉଥିବାର ଯାଜପୁର ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଅଭିଯୋଗ ହେଉଥିଲା। ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି କୋରେଇ ଥାନା ଅଧିକାରୀ ସୁମତି ମହାନ୍ତି ସୂଚନା ଦେଇଛନ୍ତି।
ପଟ୍ଟନାୟକ, SDPO, Jajpur road.
Sir, ଆଜି ଯେଉଁ ମୋବାଇଲ ଆପଣ ଧରିଛନ୍ତି, କ'ଣ ତା ପଛରେ ରହିଛି କାହାଣୀ?
ଆକ୍ଚୁଆଲି ଆମର ଏଇ ରିସେଣ୍ଟଲି କିଛିଟା ଜାଗାରୁ ମୋବାଇଲ ବହୁତ ଚୋରି ହେଲା, ମାନେ ଏମିତିକି ପରିବା ଦୋକାନ କିଛି ବି ରିପୋର୍ଟିଂ ହେଲାନି। ତ ଗୁଡ଼ିଏ ଏମିତି ସ୍ନାଚିଂ ଆଉ ଚୋରି ବି ମୋବାଇଲ ହେଲା। ତାପରେ ଆମେ ଗୋଟେ as per the direction of SP Jajpur ଆମର ଟିମ୍ ଫର୍ମେସନ୍ ହେଲା, ହେଡ଼େଡ଼ ବାଇ ଇନ୍ସପେକ୍ଟର ସୁମତି ମହାନ୍ତି। ତ ସେ ଅନୁସାରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିକି ରେଡ଼୍ କଲୁ ଗୋଟେ ଇନଫର୍ମେସନ୍ ପାଇ। ତ କନ୍ତର ଏରିଆରୁ ଆମେ 3 ଜଣ ପିଲାଙ୍କୁ ସେଠୁ ଆରେଷ୍ଟ କରିଛୁ ଆଉ ସେଥିରୁ ଆମେ 30ଟା ମୋବାଇଲ ଆମର ତାଙ୍କଠୁ ସିଜ୍ କରାହେଇଛି। ତ ସେଇ କନସର୍ନରେ ଏବେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇକି ଆମେ ତାଙ୍କୁ ଆଜି କୋର୍ଟ ପ୍ରଡକ୍ସନ୍ କରିବୁ ଆଉ ଯେଉଁ ମୋବାଇଲ ଗୁଡ଼ାକ ଆମର ସିଜର ହେଇଛି, ତାର ଓନରସିପ୍ ଭେରିଫିକେସନ୍ କରି ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ।
ସେ ଯେଉଁମାନେ ଗିରଫ ହେଇଛନ୍ତି, କ'ଣ ସେମାନେ ନାଁ ପରିଚୟ ଟିକେ ଅଛି?
ତାଙ୍କ ନାଁ ଗୋଟେ ବିଜୟ ପ୍ରଧାନ, ସୁରେଶ ଦାସ ଆଉ କୁମାର ଦାସ, ଏ 3 ଜଣ ଏବେ ଆରେଷ୍ଟ ହେଇଛନ୍ତି।
ସାର୍, ସେଠି ଯେଉଁ ସାର୍ ତେଲେଙ୍ଗା ବସ୍ତି ଅଛି, ବାରମ୍ବାର ସେମାନେ ଏମିତି ଅପରାଧ କରୁଛନ୍ତି, ସେମାନଙ୍କ ପାଇଁ ଆଉ ଭବିଷ୍ୟତ କ'ଣ କାର୍ଯ୍ୟାନୁଷ୍ଠାନ ଅଛି ପୋଲିସ?
ଆମେ ବର୍ତ୍ତମାନ ଯାହା ଷ୍ଟ୍ରାଟାଜି ରଖିଛୁ, ଇନଫର୍ମେସନ୍ ନେଉଛୁ ଆଉ କଣ୍ଟିନ୍ୟୁଅସଲି ରେଡ୍ କରିବୁ, ସୋ that ସେମାନଙ୍କୁ ଆରେଷ୍ଟ ହେଲା ପରେ ଧୀରେ ଧୀରେ ସେଇଟା କମିବ ବୋଲି ଆମେ ଭାବୁଛୁ।
ସାର୍, କେବଳ ଖାଲି ମୋବାଇଲ ସ୍ନାଚିଂ କରୁଛନ୍ତି ନା ଲୋକଙ୍କୁ ମାରିବା, ପିଟିବା, କାହାକୁ ହତ୍ୟା କରିବା, ଏସବୁ କାଣ୍ଡ ସେମାନେ ଅଛନ୍ତି ସବୁ?
ନାଇଁ, ଆଗରୁ ତ ସେମାନେ ଅନ୍ୟ କେସ୍ରେ ବି ସବୁ ଫରୱାର୍ଡ଼ ହେଇଥିଲେ। ଏବେ ରିସେଣ୍ଟଲି ତାଙ୍କର ଗୋଟେ ଏମଓ ବାହାରିଛି, ମୋବାଇଲ ସ୍ନାଚିଂ କଣ୍ଟିନ୍ୟୁଅସଲି କରୁଛନ୍ତି ଆଉ ବି ଚୋରି ବି କରୁଛନ୍ତି। ଗୁଡ଼ିଏ ରିପୋର୍ଟ ବି ହେଉନି, ବଟ୍ ସେମାନେ ଏତିକିଟା ମୋବାଇଲ ଆମେ ଟିଲ୍ ରିକଭରି କରିଛୁ ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ ବି କରୁଛୁ, ଆଉ କେତୋଟି ମୋବାଇଲ ଅଛି, କ'ଣ ଅଛି, ସେଇଟା ବି କରିବୁ।
ସାର୍, ମୋବାଇଲ ଚୋରିର ସେ ତାର କ'ଣ ଷ୍ଟାଇଲ୍ କେମିତି ସାର୍, କେମିତି ଚୋରି କରୁଛନ୍ତି?
ସେମାନେ ପରିବା କିଏ କିଣିବାକୁ ଯାଇଥିବ, ଏଗେନ୍ କିଏ ବାଟରେ ଯାଉଥିବ, ଏମିତି ସବୁ ପାଇକି ଲୋନଲି ଟାଇମ୍ରେ ପାଇକି ନେଇଯାଉଛନ୍ତି ଆଉ।
ସାର୍, ଆଉ ଗୋଟେ ସେ ଯେଉଁ କୁଆଖିଆରେ ସାର୍ ଆପଣଙ୍କର କେସ୍ଟା ହେଇଛି, ସେ ଯେଉଁ ସ୍ନାଚିଂ ସୁନା ଚେନ୍ର, ସେ ଇସ୍ୟୁ ଟିକେ କହିଦିଅନ୍ତୁ।
କୁଆଖିଆରେ ଯେଉଁଟା ଆମର ଇସ୍ୟୁ ହେଇଥିଲା, ସେ ପିଲାଟି କ'ଣ କରୁଥିଲା, ଡିଫରେଣ୍ଟ ଟାଇମ୍ରେ ଲୋନଲି ଜାଗାରେ ଯେଉଁ ଘର ଗୁଡ଼ାକ ଥିଲା, ତ ସେଠିକି ଯାଇକି ନିଜର ଗୋଟେ ବିଭିନ୍ନ ବାହାନାରେ, ଯେମିତିକି ଆପଣଙ୍କୁ କିଏ ଡାକିଛି, ଆପଣ ସରପଞ୍ଚ ମୋତେ ପଠେଇଛନ୍ତି କି ମୋର ଆପଣଙ୍କ ଟ୍ୟୁସନ୍ ପିଲା ନେବା ପାଇଁ ଆସୁ, ମାନେ ଆମେ ଆସିଛୁ ଓନର୍ ହିସାବରେ, ଓନର୍ ଆମକୁ ପଠେଇଛନ୍ତି, ତ ଏମିତିଆ କିଛି ତାଙ୍କ ଆଟେନସନ୍ ଡାଇଭର୍ଟ କରିକି ଏକୁଟିଆ ଜାଗାରେ ସ୍ତ୍ରୀ ଲୋକମାନେ ଯେତେବେଳେ ଘରରେ ରହୁଥିଲେ, ସେତେବେଳେ ସେମାନେ ସ୍ନାଚିଂ କରିକି ନେଇଯାଉଥିଲା। ତ ଟୋଟାଲି 7ଟା କେସ୍ ସେ କନସର୍ନରେ ଆମର ହେଇଥିଲା। ତା ଡିଟେକ୍ଟ ହେଲା ଯେତେବେଳେ ସେ ପିଲାଟା ଧରା ହେଲା, ତ 2ଟା କୁଆଖିଆରେ ହେଇଥିଲା, 2ଟା ଯାଜପୁର ରୋଡ଼ରେ ହେଇଥିଲା, ଧର୍ମଶାଳାରେ ଗୋଟେ, ଜେନାପୁରରେ ଗୋଟେ, ଆଉ ଆମର ଏମିତି ହେଇକି ଟୋଟାଲ୍ କେସ୍ ଗୁଡ଼ା ରେଜିଷ୍ଟ୍ରେସନ୍ ହେଇଥିଲା। ତ ସେଇଥିରେ ଆମର 4ଟା ସୁନା ବି ରିକଭରି, ସୁନା ଚେନ୍ ରିକଭରି ହେଇଛି। ଆଉ ରିସିଭର ଯିଏ ତାଙ୍କଠୁ ସୁନା ସେ ଯାହାକୁ ଦେଉଥିଲା ଜେନାପୁର ଏରିଆର, ସିଏ ଆଉ ଜଣେ ବଣିଆକୁ ଦେଉଥିଲା, ସିଏ ତାକୁ ଡିସ୍ପୋଜାଲ୍ କରୁଥିଲା ଲୋକମାନଙ୍କୁ। ତ ଆମେ ଟିଲ୍ ଡେଟ୍ 4ଟା ହିଁ ସୁନା ଚେନ୍ ସେତେବେଳେ ରିକଭରି କରିଛୁ ସେ କେସ୍ରେ, 3 ଜଣ ପ୍ରଡକ୍ସନ୍ ହେଇଛନ୍ତି। ଫର୍ଦର ବି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି, ଆହୁରି ସୁନା ଚେନ୍ ବି ରିକଭରି ହେବାର ଚାନ୍ସ ଅଛି। 2 ଜଣ ହେଉଛନ୍ତି ଜେନାପୁର, ଆଉ ଜଣେ ହେଉଛି ନିହାଲ ପ୍ରସାଦ।
ଯାଜପୁର ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ।